ଡିସେମ୍ବର 4 ତାରିଖରେ ଅଲ୍ଲୁ ଅର୍ଜୁନ, ଏବେ ଜୁନ୍ 4 ତାରିଖରେ ବିରାଟ କୋହଲି। ତାରିଖ ସମାନ, କିନ୍ତୁ ମାସ ଅଲଗା। ଡିସେମ୍ବର 4 ତାରିଖର ସେହି ଅସମ୍ଭାଳ ଭିଡ଼ ପାଇଁ ଫସିଥିଲେ ସାଉଥ୍ ଷ୍ଟାର ଅଲ୍ଲୁ ଅର୍ଜୁନ। ଆଉ ଏବେ ଜୁନ୍ 4 ତାରିଖରେ ସମାନ ସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଷ୍ଟାର କ୍ରିକେଟର ବିରାଟ କୋହଲି। ଉଭୟଙ୍କ କ୍ରେଜ୍ ଲକ୍ଷ ଲକ୍ଷ ଫ୍ୟାନ୍ସମାନଙ୍କୁ ସେମାନଙ୍କ ପାଖକୁ ଟାଣି ଆଣିଥିଲା ସତ, କିନ୍ତୁ ଏବେ ସେହି ଫ୍ୟାନ୍ସମାନଙ୍କ ଭଲ ପାଇବା ସେମାନଙ୍କ ପାଇଁ କାଳ ସାଜୁଥିବା ଚର୍ଚ୍ଚା ହେଉଛି। ତେବେ ଜୁନ୍ 4 ତାରିଖରେ ଏନ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଘଟିଥିବା ସେହି ଚାଞ୍ଚଲ୍ୟକର ଘଟଣା ସବୁଆଡ଼େ ହଇଚଇ ସୃଷ୍ଟି କରିଛି, ଯେଉଁ ଘଟଣା ପାଇଁ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଅଡୁଆ ବି ବଢ଼ିବାରେ ଲାଗିଛି। ଏହା ସହ ଏ ଘଟଣାକୁ ନେଇ ଅଲ୍ଲୁଙ୍କ ପରି ବିରାଟ କ'ଣ ଗିରଫ ହେବେ, ସେ ନେଇ ପ୍ରଶ୍ନବାଚୀ ବି ସୃଷ୍ଟି ହେଲାଣି। ଏହା ସହ ଏଭଳି ଘଟଣା ବାରମ୍ବାର ଘଟିବା ପଛରେ କାରଣ କ'ଣ? ସେହି ନିରୀହ ଫ୍ୟାନ୍ସମାନେ ଯେଉଁମାନେ ନିଜ ଆଇଡଲକୁ ଦେଖିବାକୁ ଆସିଥିଲେ, ସେମାନଙ୍କର ଦୋଷ ରହିଛି ନା ପରିଚାଳନା କମିଟିର ଦୋଷ ରହିଛି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ବଢ଼ିଲା ଇଣ୍ଡିଆ କ୍ରିକେଟ ଟିମ୍ର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଅଡୁଆ। ବିରାଟଙ୍କ ନାଁରେ ସାଂଘାତିକ ଅଭିଯୋଗ ସହ ଥାନାକୁ ଗଲାଣି ମାମଲା। ବେଙ୍ଗାଲୁରୁ ଦଳା ଚକଟା ମାମଲାରେ ବିରାଟଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ବରିଷ୍ଠ ସାମାଜିକ କର୍ମୀ ଏଚ୍ ଏମ୍ ଭେଙ୍କଟେଶ ଏହି ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ କବନ ପାର୍କ ଥାନାରେ ମାମଲା ରୁଜୁ ହେବା ସହ ଘଟଣାର ତଦନ୍ତ ଚାଲିଥିବା ସୂଚନା ମିଳିଛି। ତେବେ ଗତ ଜୁନ୍ 4 ତାରିଖରେ ଏନ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଆରସିବି ବିଜୟ ପରେଡ ବେଳେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହେବା ସହ ବ୍ୟାରିକେଡ୍ ଖସି ପଡ଼ିବାରୁ 11 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଥିବା ଅଭିଯୋଗ ହୋଇଛି। ଆରସିବି ଇଭେଣ୍ଟ ଆୟୋଜକ ଡିଏନ୍ଏ ଓ କେଏସସିଏ ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହେବା ସହ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ହୋଇନଥିବା ବେଣୁ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ବେଙ୍ଗାଲୁରୁର ଏନ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହି ମାମଲାରେ ପୂର୍ବରୁ ଅନେକ ଲୋକଙ୍କୁ ଗିରଫ କରାଯାଇସାରିଛି। ଗିରଫ ହୋଇଥିବା ଲୋକଙ୍କ ମଧ୍ୟରେ ଡିଏନ୍ଏ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମାର୍କେଟିଂ ଏବଂ ରାଜସ୍ୱ ମୁଖ୍ୟ ନିଖିଲ ସୋସାଲେ, ବ୍ୟବସାୟ ବ୍ୟାପାରର ଉପାଧ୍ୟକ୍ଷ ସୁନୀଲ ମ୍ୟାଥ୍ୟୁ, ବରିଷ୍ଠ ଇଭେଣ୍ଟ ମ୍ୟାନେଜର କିରଣ କୁମାର ଏବଂ ଟିକେଟିଂ ଅପରେସନର ମୁଖ୍ୟ ସୁମନ୍ତ ଅନ୍ତର୍ଭୁକ୍ତ ଅଛନ୍ତି। ଚତୁର୍ଦଶ ଏସିଏମ୍ଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ଚାରି ଜଣଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତେବେ ପ୍ରଶ୍ନ ଉଠୁଛି, ବିରାଟ କୋହଲି ଏହି ମାମଲାରେ ଫସି ପାରନ୍ତି କି? ସମାଜକର୍ମୀଙ୍କ ଅଭିଯୋଗ ଉପରେ କି ଆକ୍ସନ ନେବ କର୍ଣ୍ଣାଟକ ପୋଲିସ? କାରଣ ପୂର୍ବରୁ ମଧ୍ୟ ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ କ୍ଷେତ୍ରରେ ଏପରି ହୋଇସାରିଛି। ପୁଷ୍ପା 2 ପ୍ରିମିୟର ରିଲିଜ ସମୟରେ ହାଇଦ୍ରାବାଦର ଏକ ଥିଏଟରରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏଥିରେ ଜଣେ ରେବତୀ ନାମକ ମହିଳାଙ୍କ ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ପୁଅ ଶ୍ରୀ ତେଜ ଗୁରୁତର ଆହତ ହୋଇଥିଲେ। ଭିଡ଼ ନିୟନ୍ତ୍ରଣରେ ଅବହେଳା ପାଇଁ ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଥିଲା ଏବଂ ଥିଏଟର ପରିଚାଳନା କମିଟି ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତେଣୁ ବିରାଟଙ୍କ କ୍ଷେତ୍ରରେ କାହା ସପକ୍ଷରେ ନ୍ୟାୟ ଯାଉଛି ଏବଂ ଅଲ୍ଲୁଙ୍କ ଭଳି ବିରାଟ ଗିରଫ ହେଉଛନ୍ତି କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।